ନମସ୍କାର, ମୁଁ ଦେବାଶିଷ। ଆଜି ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ରହିଛି ଫୋକସରେ ଓଡ଼ିଶା। ଅଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ, ଅଛି ଗୃହମନ୍ତ୍ରୀ ଅମିତ ଶାହାଙ୍କ ଫଟୋ। ଦୁଇ ଜଣଙ୍କ ଫଟୋ ରଖି ଆମେ କାହିଁକି ଫୋକସରେ ଓଡ଼ିଶା ରଖିଲୁ? ଏଇଥିପାଇଁ ରଖିଲୁ, କିଛି ଦିନ ପୂର୍ବରୁ ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜାତୀୟ ଗଣମାଧ୍ୟମର ପ୍ରତିକ୍ରିୟା ଶୁଣିଥିବେ, ଯାହା ଭାଇରାଲ ହେଉଥିଲା, ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଥିଲା। କ'ଣ କହୁଥିଲେ ନା ଓଡ଼ିଆ ଅସ୍ମିତାର କଥା କହୁଥିଲେ। କ'ଣ କହୁଥିଲେ ନା ଓଡ଼ିଶା ପାଖରେ ଯାହା ଅଛି, ଓଡ଼ିଶା ସବୁଠାରୁ ଧନୀ ରାଜ୍ୟ ହୋଇପାରିବ। କିନ୍ତୁ ଏଠାରେ ଯିଏ ଦୀର୍ଘ ଦିନ ଧରି ଶାସନ କରି ରଖିଛନ୍ତି, ଏ ରାଜ୍ୟକୁ କ'ଣ କରି ରଖିଛନ୍ତି, ଜାତୀୟ ଗଣମାଧ୍ୟମରେ ନିଜେ ନରେନ୍ଦ୍ର ମୋଦି କହିଥିଲେ, ଯାହା ଖୁବ୍ ଭାଇରାଲ ହୋଇଥିଲା। ଆଉ ଏବେ ମୋଦିଙ୍କ କଥା ସହ କଥା ମିଶେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଏବେ ମୋଦିଙ୍କ କଥା ଯାହା ଥିଲା, ମୋଦି ଯାହା କହିଥିଲେ, ସମାନ କଥା କହୁଛନ୍ତି ଶାହା। ଏବେ ଶାହାଙ୍କର ଜାତୀୟ ଗଣମାଧ୍ୟମଙ୍କର ମଧ୍ୟ ପ୍ରତିକ୍ରିୟା ଭାଇରାଲ ହେଉଛି, ଯେଉଁଥିରେ ଶାହା ମୋଦିଙ୍କ କଥାକୁ ଅବିକଳ କହୁଛନ୍ତି। ସେଥିପାଇଁ ଆମେ ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ରଖିଛୁ ଫୋକସରେ ଓଡ଼ିଶା, ମୋଦିଙ୍କ କଥା କହିଲେ ଶାହା। ଅର୍ଥାତ୍ ମୋଦି ଯାହା କହିଥିଲେ ତାହା ଶାହା କହିଛନ୍ତି। କ'ଣ ସବୁ ମୋଦି କହିଥିଲେ, ଯାହାକୁ ଶାହା ପୁଣି ଥରେ ଦୋହରାଇଛନ୍ତି? ଓଡ଼ିଶାକୁ ନେଇ ମୋଦି ଏବଂ ଶାହାଙ୍କର ଯେଉଁ ବଡ଼ ବୟାନ ଥିଲା, ତାହା ମୁଁ ଆପଣଙ୍କ ଆଗରେ କହି ରଖିବା ପାଇଁ ଚାହିଁବି। ସଙ୍କଟରେ ଓଡ଼ିଆ ଅସ୍ମିତା, ଏକଥା ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ। ଆଉ ଏବେ ଅମିତ ଶାହା ସେହି କଥା କହିଛନ୍ତି, ସଙ୍କଟରେ ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନ। ବିଜେଡ଼ିର ଅତ୍ୟାଚାର ବେଶୀ ଦିନ ସହିବେ ନାହିଁ ଓଡ଼ିଶାବାସୀ, ଓଡ଼ିଆ ଲୋକେ। ଏକଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ। ଆଉ ଏକଥା ଏବେ ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। ଜାତୀୟ ଗଣମାଧ୍ୟମର ଏଇ ଦୁଇ କଥା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ମୁଁ ପ୍ରଥମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ସେଦିନ ଜାତୀୟ ଗଣମାଧ୍ୟମରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହିଥିଲେ ନା ଓଡ଼ିଶାର ଅସ୍ମିତା ସଙ୍କଟରେ ଅଛି, ଓଡ଼ିଆ ଭାଷା ବିପଦରେ ପଡୁଛି, ଆଉ ବେଶୀ ଦିନ ଓଡ଼ିଶାବାସୀ ଏହା ସହିବେ ନାହିଁ। ଏତେ ସମ୍ବଳ ଅଛି ଓଡ଼ିଶାରେ, ଦେଶର ସବୁଠୁ ଧନୀ ରାଜ୍ୟ ହୋଇପାରିଥାନ୍ତା। ଓଡ଼ିଶାର କ'ଣ ଅବସ୍ଥା କରି ରଖିଛନ୍ତି ଆପଣମାନେ ଦେଖୁଛନ୍ତି। ଓଡ଼ିଶାର ଅବସ୍ଥା ଖରାପ କରି ରଖିଛି ବିଜେଡି ସରକାର। ଓଡ଼ିଶାର ଜନସାଧାରଣ ଜନତାଙ୍କ ପାଖରେ ଆକାଂକ୍ଷା ଅଛି, ଓଡ଼ିଶାବାସୀଙ୍କର ସେବା କରିବାକୁ ଆମକୁ ସୁଯୋଗ ମିଳିବା ଦରକାର। ଏକଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ। ଆଉ ଆଜି ଜାତୀୟ ଗଣମାଧ୍ୟମରେ ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। ଅମିତ ଶାହା କହିଛନ୍ତି କ'ଣ ନା ଓଡ଼ିଆ ଭାଷା, ସଂସ୍କୃତି ଓ ସ୍ୱାଭିମାନ ପ୍ରତି କୁଠାରଘାତ ହୋଇଛି। କୌଣସି ରାଜ୍ୟର ଭାଷା ସଂସ୍କୃତି ଯେପରି ଅକ୍ଷୁଣ୍ଣ ରହେ, ସେଥିରେ ବିଶ୍ୱାସ କରି ଆସିଛି ଭାରତୀୟ ଜନତା ପାର୍ଟି। ବିକାଶ କ୍ଷେତ୍ରରେ ଓଡ଼ିଶା ପଛରେ ପଡ଼ିଛି। ରାଜ୍ୟରେ ଯାହା ସମ୍ବଳ ଅଛି ତାହା ଉଚିତ ବିନିଯୋଗ ହୋଇପାରୁନାହିଁ। ତେଣୁ ଓଡ଼ିଶାରେ ଏକା ଲଢ଼ିବୁ, ଏକା ଲଢ଼ିବାକୁ ବିଜେପି ନିଷ୍ପତ୍ତି ନେଇଛି। ଯେଉଁ ମେଣ୍ଟ ଚର୍ଚ୍ଚା କଥା କୁହାଯାଉଥିଲା, ସେ କଥାକୁ ମଧ୍ୟ ଅମିତ ଶାହା କହିଛନ୍ତି ଯେ ତେଣୁ ଓଡ଼ିଶାରେ ଆମେ ଏକା ଲଢ଼ିବୁ। କାହିଁକି ଲଢ଼ିବୁ ନା ଯେତେବେଳେ ଓଡ଼ିଶାରେ ଓଡ଼ିଆ ଭାଷା, ସଂସ୍କୃତି, ସ୍ୱାଭିମାନ ପ୍ରତି କୁଠାରଘାତ ହେଉଛି, ରାଜ୍ୟରେ ଭାଷା ସଂସ୍କୃତି ଯେପରି ଅକ୍ଷୁଣ୍ଣ ରହେ ସେଥିପାଇଁ ଭାରତୀୟ ଜନତା ପାର୍ଟି ସଦାବେଳେ କାମ କରେ। ବିକାଶ କ୍ଷେତ୍ରରେ ଓଡ଼ିଶା ପଛରେ ଅଛି। ଓଡ଼ିଶା ପାଖରେ ଯାହା ଅଛି ତାକୁ ଯଦି ସୁବିନିଯୋଗ କରାଯାଏ, ତେବେ ଓଡ଼ିଶା ସବୁଠାରୁ ଧନୀ ରାଜ୍ୟ ହୋଇପାରିବ। ସେଥିପାଇଁ ଏକା ଲଢ଼ିବାକୁ ନିଷ୍ପତ୍ତି ନେଇଛି ଭାରତୀୟ ଜନତା ପାର୍ଟି। ଆଉ ମୋଦିଙ୍କ ନେତୃତ୍ୱରେ ଏଥର ଓଡ଼ିଶାବାସୀ ବିଜେପିକୁ ଆଶୀର୍ବାଦ କରିବେ ବୋଲି କହିଛନ୍ତି ଅମିତ ଶାହା। ଆପଣ ଅମିତ ଶାହାଙ୍କର କଥା ଶୁଣି ସାରିବା ପରେ, ଆପଣ ମୋଦିଙ୍କର କଥା ଶୁଣି ସାରିବା ପରେ ଆଶା କରୁଛୁ ଆପଣ ଏଥିରେ ନିଶ୍ଚିନ୍ତ ହେବେ ଯେ ଫୋକସରେ ଓଡ଼ିଶା, ମୋଦିଙ୍କ କଥା କହିଲେ ଶାହା।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।